Friends, welcome back to my YouTube channel. ଆଜି ଆମେ ଆସିଛୁ ଭାରି, ଏଇଟା ହେଉଛି ଆମର କାନାଡ଼ା ବ୍ୟାଙ୍କ ସାଇଡ଼୍ରେ ଆମର ଅଛି ମଙ୍ଗୁ ଭାଇ ସ୍ପେଶାଲ ଚାଟ୍। ଚାଟ୍ର ଏଠି ପାଖାପାଖି 4-5 ପ୍ରକାର ଭେରାଇଟିଜ୍ ଅଛି। ଚାଲନ୍ତୁ ଟ୍ରାଏ କରିବା, କ'ଣ କ'ଣ ଭେରାଇଟି ଅଛି ଜାଣିବା। ତାହେଲେ ଆସନ୍ତୁ ଯିବା, ଦେଖିବା କେମିତି କ'ଣ କରୁଛନ୍ତି, ଚାଟ୍ର ପ୍ରିପାରେସନ୍ ଦେଖିବା କେମିତି କ'ଣ ବନଉଛନ୍ତି। ଆଉ ଫାଷ୍ଟ ତାହେଲେ ଆମେ ଲୋକେସନ୍ଟା ଜାଣିଦେବା। ଏଇଟା ହେଉଛି ପଟିଆ ଇନଫୋସିଟି ରୋଡ଼ରେ। ଏପଟେ ଯଦି ଆପଣ ଆସିବେ, ପଟିଆ ପଟୁ ଆସିବେ, ଫାଷ୍ଟ ପଡ଼ିବ କୌସ୍ତବ କଲେଜ, ଦେନ୍ କାନାଡ଼ା ବ୍ୟାଙ୍କ, ତା ସାଇଡ଼୍ରେ ଏଇ ଷ୍ଟଲ୍ଟା। ଆଉ ଏପଟଟା ହେଉଛି ଇନଫୋସିସ୍ ରୋଡ଼। ଆଉ ଆଚ୍ଛା ଭାଇ, ଆପଣଙ୍କ ନାଁଟା ଟିକେ ଆମକୁ କହିବେ?
ମୋ ନାଁ ପ୍ରକୃତରେ ମାନଗୋବିନ୍ଦ ସାହୁ, କିନ୍ତୁ ମୋତେ ଭୁବନେଶ୍ୱରରେ ମୋର ମାନେ ପରିଚୟ ହେଲା ମଙ୍ଗୁ ଭାଇ ସ୍ପେଶାଲ ଚାଟ୍।
ମଙ୍ଗୁ ଭାଇ ସ୍ପେଶାଲ। ଆମେ ଶୁଣିଲୁ ଚାଟ୍ଟା ବହୁତ ବଢ଼ିଆ କରୁଛନ୍ତି।
ଆଜ୍ଞା।
କେମିତି କ'ଣ ଆଇଡ଼ିଆ ଆସିଲା ଚାଟ୍ କରିବା ପାଇଁ, କ'ଣ କେମିତି ଆମକୁ କହିବେ?
ମ୍ୟାମ୍, ବହୁତ ଦୋକାନ ଦେଇଥିଲି, ଦୋକାନ ଭାଗିବା ପରେ ମୋତେ ସବୁ କାମ ଜଣା ଅଛି। ଆମେ ବାହାରେ ଯାଇ କାମ କରିଛୁ, ପ୍ଲସ୍ ହାରାହାରି 22 ବର୍ଷ ହେଇଗଲା ଭୁବନେଶ୍ୱରରେ ଆମେ କାମ କରୁଛୁ। ଯେହେତୁ ସେଇଟା ପାରିଲିନି, ତାପରେ ଚାଟ୍ଟା ମାନେ ଶିଖିଥିଲି, ତାପରେ ଚାଟ୍ ଷ୍ଟାର୍ଟ ହେଲା ଆଉ।
ଆଚ୍ଛା, କେତେବେଳେ କ'ଣ ଷ୍ଟଲ୍ ଲଗାଉଛନ୍ତି?
ମ୍ୟାମ୍, 4:30ରୁ 5ଟା ଭିତରେ।
କେତେ ଟାଇମ୍ ରହୁଛି, ଖୋଲା ରହୁଛି?
10ଟା। ସମୋସା ଚାଟ୍ ରହୁଛି 40 ରୁପିଜ୍ ଆଉ ସମୋସା ଦିଆ ହେଇକି ଦିଆହେଉଛି।
ସମୋସା ଚାଟ୍ ମାନେ ସମୋସା ଦେଇକି? ଆଚ୍ଛା, ହଁ।
ଆଉ ପାମ୍ପୁଡ଼ି ଚାଟ୍ ରହୁଛି, ପାମ୍ପୁଡ଼ି ତଳେ ଲାଗିବ। ଆଉ ଯାହା ଯେମିତି ଚାଟ୍ରେ ପଡ଼ିବା କଥା ସେମିତି ପଡ଼ିକି ପାମ୍ପୁଡ଼ି ଚାଟ୍ ରହୁଛି, ସିଏ ବି 40 ରୁପିଜ୍ ପ୍ଲେଟ୍ ରହୁଛି। ଆଉ ପ୍ଲେନ୍ ଚାଟ୍ ଫୁଲ୍ 40 ରହୁଛି। ଆଉ ଦହିବରା ଚାଟ୍ ବି ଚାରିଟା ଦହିବରା ରହିକି ଦହିବରା ଚାଟ୍ ବି ରହୁଛି ଏଇଟା ଆଉ।
ଭେରାଇଟି କେତେଟା ତାହେଲେ ରଖୁଛନ୍ତି?
ଚାରିଟା ଭେରାଇଟି ରହୁଛି।
ଭେରାଇଟି ସବୁ ଗୁଡ଼ାକର ପ୍ରାଇସ୍ ଆମର?
ସେମ୍ ଟୁ ସେମ୍ ଅଛି, କେବଳ ଲୋକ ଯୋଉ ଖାଇପାରୁନାହାନ୍ତି, ଯୋଉ ଫୋପାଡ଼ି ଦେଉଛନ୍ତି, କ୍ୱାଣ୍ଟିଟି ଟିକେ କମ୍ରେ ପ୍ଲେନ୍ ଚାଟ୍ ଗୋଟେ ରଖାହେଉଛି ଆଉ।
Quantity ଅନୁସାରେ ଆଉ। ଆଚ୍ଛା, ଷ୍ଟାର୍ଟିଂଟା ଆମର 40 ହିଁ।
ମାନେ ଆପଣମାନେ ନର୍ମାଲି ଚାଟ୍ରେ କେଉଁଠି ବି ପାଇବେନି ଏମିତି ଦହି ଦେବାର। ବହୁତ ପ୍ଲେଟ୍ ତ ବହୁତ ସୁନ୍ଦର ହେଇଗଲାଣି। ପ୍ଲେଟ୍ ଏବେ ଆମର ରେଡ଼ି ହେଇଗଲା। ତାପରେ କିଛି ଲଙ୍କାଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ଭାଇନା ପକାଇଦେଲେ। ତାପରେ ଏଇଟା ଆସିଲା ଭାରି ଆମର ଟେଷ୍ଟ କରିବା ପାଳି। ଆମ ପ୍ଲେଟ୍ ରେଡ଼ି, ଆମେ ଏବେ ଟେଷ୍ଟ କରିବା, ଆଉ କଥା ଗପିବା ନାହିଁ। ତାପରେ ଆଉ ଗୋଟେ ଜିନିଷ ରହିଗଲା, ବାଦାମ। ବାଦାମ ବି ଗୋଟେ ଗୋଟେ ସେ ଚାରି ପାଞ୍ଚଟା ଲାଗେ ବାଦାମ ସେ ଭାଜିକି ରଖିଥିଲେ, ସେଇଟା ବି ଦେଇଦେଲେ। ଆମର ସ୍ପେଶାଲ ସମୋସା ଚାଟ୍ ଆଉ ଦହିବରା ଚାଟ୍ ରେଡ଼ି ହେଇଗଲା। ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି ଆଉ।
ଇଏ ସାର୍ ସମୋସା ଚାଟ୍ ଆଜ୍ଞା।
ଆମେ ଅର୍ଡ଼ର କରିଥିଲୁ ତାଙ୍କର ଯେଉଁଟା ସ୍ପେଶାଲ ରହୁଛି ସମୋସା ଚାଟ୍। ସମୋସା ଚାଟ୍ରେ କ'ଣ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ତ ଦେଖିପାରୁଥିବେ ବାଦାମ ଆସିଛି, ତାପରେ ଚଟଣି ସେ ଦେଇଛନ୍ତି ମିଠା ଚଟଣି, ତାପରେ ଦହି ଦେଇଛନ୍ତି, ସାଲାଡ଼ ଦେଇଛନ୍ତି, ପିଆଜ ଆଉ କାକୁଡ଼ିର ସାଲାଡ଼, ଆଉ ଏଗୁଡ଼ା ହେଲା ସେଓ, ମକା ଚିପ୍ସ ରହିଲା ତ ଆମର ଚାଟ୍ ଆପଣମାନେ ଜାଣିଥିବେ, ଆଉ ଭିତରେ ରହିଲା ସମୋସା। ସମୋସା ତାହେଲେ ଚାଲନ୍ତୁ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି ମଙ୍ଗୁ ଭାଇଙ୍କର ସମୋସା ଚାଟ୍। ଯେମିତିକି ଆମେ ଶୁଣିଛୁ ମଙ୍ଗୁ ଭାଇଙ୍କର ଚାଟ୍ଟା ବହୁତ ଟେଷ୍ଟି। ତ ସମୋସା ଉପରେ ତ ଯାହା ଜାଣିଥିବେ କ୍ରଞ୍ଚି ଅଛି, ତାପରେ ଚାଟ୍ ବି ବହୁତ ଭଲ ଅଛି, ଦହିର ଫ୍ଲେଭର ବି ଆସୁଛି ଆଉ ମିଠା ମିଠା ବି ଟିକେ ଲାଗୁଛି। ଆଉ ଥରେ ଟ୍ରାଏ କରିବା। ଏଇଠିକି ଆସିଲେ ଆପଣମାନଙ୍କୁ ଚାରିଟା ଭେରାଇଟିର ଚାଟ୍ ମିଳିବ, ଯେମିତିକି ଦହିବରା ଚାଟ୍, ତାପରେ ସମୋସା ଚାଟ୍, ପ୍ଲେନ୍ ଚାଟ୍ ଆଉ ପାମ୍ପୁଡ଼ି ଚାଟ୍। ମାନେ ଆପଣମାନେ ଯେତେବେଳେ ଚାଟ୍ଟା ଖାଇବେ, ପର୍ ବାଇଟ୍ରେ ଆପଣଙ୍କୁ ଯେଉଁ କାକୁଡ଼ି ପିଆଜର ଯେଉଁ କଞ୍ଚାର କ୍ରଞ୍ଚି କ୍ରଞ୍ଚି ସେଇ ଫ୍ଲେଭରଟା ଆସିବ। ଆପଣ ଚାହିଁପାରିଲେ ଖଟା ବି ଆଣିପାରିବେ ଆଉ ମିଠା ବି ଆଣିପାରିବେ। ନର୍ମାଲ ଚାଟ୍ଠୁ ଟିକେ ଡିଫରେଣ୍ଟ ଅଛି। ଆଉ ସେଥିରେ ଦହିବରା ବି ସେ ଗୋଟେ ଗୋଟେ ଦେଉଛନ୍ତି, ଏଠି ଯେମିତି ଦେଖିପାରୁଥିବେ। 40 ଟଙ୍କାରେ ପେଟ ଫୁଲ। ଆଉ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ମଙ୍ଗୁ ଭାଇଙ୍କର ସ୍ପେଶାଲ ଚାଟ୍।
ପଟିଆ ପଟୁ ଆସିଲେ କାନାଡ଼ା ଯୋଉ କୌସ୍ତୁଭ କଲେଜ, କାନାଡ଼ା ବ୍ୟାଙ୍କ।
କାନାଡ଼ା ବ୍ୟାଙ୍କ ପାଖରେ।
ପାଖରେ।
ସାଇଡ୍ରେ।
ଆଉ ଇନଫୋସିସ୍ ଆଗରୁ ଆସିଲେ ବି ସେଇ ଓଡିଏମ୍ ପାଖ। କାନାଡ଼ା ବ୍ୟାଙ୍କ।
ମାନେ ଲୋକେସନ ହେଲା କାନାଡ଼ା ବ୍ୟାଙ୍କ ସାଇଡ୍ରେ ହିଁ ଆପଣଙ୍କର।
କୌସ୍ତୁଭ କଲେଜ, କାନାଡ଼ା ବ୍ୟାଙ୍କ କହିଦେଲେ ହବ।